ଯଦି କିଏ ଗୋଟେ କହିଲା କି ନାଇଁ, ଏଇ ଲୁକ୍ଟା ଭଲ ଲାଗୁନି କି ଏଇ ଏକ୍ସପ୍ରେସନଟା ଭଲ ଲାଗୁନି, ଯଦି ମୋତେ ଲାଗେ କି ହଁ, ଠିକ୍ କହୁଛନ୍ତି, ମୁଁ ଆଉ ଟିକେ ବେଟର୍ କରିପାରିଥାନ୍ତି, ତ ମୁଁ ତାକୁ ଆକ୍ସେପ୍ଟ କରେ। ବଟ୍ ଯୋଉଟା କିଛି ନା କିଛି ମାନେ ବହୁତ ସ୍ଲାଙ୍ଗସ୍ ୟୁଜ୍ କରନ୍ତି, ବହୁତ ହି ଡେରୋଗେଟୋରୀ କମେଣ୍ଟସ୍ ଆସେ, ତ ସେଗୁଡ଼ାକୁ ଇଗ୍ନୋର କରିବା ହିଁ ବେଟର୍, because ଆମେ ତାଙ୍କୁ ଏଣ୍ଟରଟେନ୍ କରିଲେ ସେମାନେ ଆହୁରି ବେଶୀ ମାନେ ତାକୁ ଦେ will find କି ହଁ, ଆମକୁ ଆଟେନସନ୍ ମିଳୁଛି, ତ ସେମାନେ ଆହୁରି ବେଶୀ ସେଇଟାରେ ଇଣ୍ଡଲ୍ଜ କରିବେ।
ଆପଣ କେବେ ଟ୍ରୋଲର ସମ୍ମୁଖୀନ ହୋଇଛନ୍ତି ଏବଂ କୋଉ ଟ୍ରୋଲିଂ ସବୁଠୁ ଅଧିକ କଷ୍ଟ ଦେଇଛି?
ଆଜି ମାନେ ମୁଁ କହିବି କି ସୋସିଆଲ ମିଡ଼ିଆ ଯେମିତି ଗୋଟେ ପ୍ଲାଟଫର୍ମ ସବୁ ଭଲ ଜିନିଷକୁ ପ୍ରମୋଟ୍ କରିବା ପାଇଁ, ସେମିତି ଗୋଟେ ପ୍ଲାଟଫର୍ମ ବି ଯୋଉଟାର ବହୁତ ମିସୟୁଟିଲାଇଜ୍ ବି ଲୋକମାନେ କରୁଛନ୍ତି। ମାନେ କାହାର କ୍ୟାରେକ୍ଟର ଆସାସିନେଟ୍ କରିବା ପାଇଁ ହଉ କି ନିଜକୁ ଗୋଟେ ସୋର୍ସ ଅଫ୍ ଏଣ୍ଟରଟେନମେଣ୍ଟ ଭଳିଆ ୟୁଜ୍ କରିଦେଉଛନ୍ତି, ନିଜର ଫ୍ରଷ୍ଟ୍ରେସନ୍ କାଢ଼ିବା ପାଇଁ ହଉ କି କାହାକୁ ମାନେ ଟୁ ପୁଟ୍ ସମବଡି ଡାଉନ୍, ଏଇଭଳିଆ ୟୁଟିଲାଇଜ୍ କରିଦେଉଛନ୍ତି। ବଟ୍ ସେଇଟା ଗୋଟେ ସାଇବର କ୍ରାଇମ୍। ତ ଆମେ ସେଇ ଜିନିଷଟାକୁ ସବୁବେଳେ ଧ୍ୟାନ ରଖିବା ଦରକାର କି ଆମେ ଗୋଟେ ଜିନିଷ ଯେତେବେଳେ ଟେକ୍ନୋଲୋଜିକୁ ୟୁଜ୍ କରୁଛେ, ତାକୁ କେମିତି ଗ୍ରୋ କରିବା ପାଇଁ ୟୁଜ୍ କରିବା, ନା କି ନିଜକୁ କି ଅନ୍ୟ କାହାକୁ ମାନେ କିଛି ପ୍ରୋବ୍ଲେମ୍ କାହା ଲାଇଫରେ କ୍ରିଏଟ୍ କରିବା ପାଇଁ ନ କରିବା କଥା। ଆଉ ଯଦି ଏମିତି କିଛି ଫେସ୍ କରୁଛେ, I think ଆମେ ସବୁବେଳେ ଆମର ସାଇବର ପୁଲିସଙ୍କର ହେଲ୍ପ ନେବା ଦରକାର।
କୋଉ ଟ୍ରୋଲିଂ ବେଶୀ କଷ୍ଟ ଦେଇଛି?
କଷ୍ଟ, ମୁଁ ଏତେ ଟ୍ରଲିଂକୁ ମାନେ ଏଣ୍ଟରଟେନ୍ କରେନି। ମୁଁ ପଜିଟିଭ କ୍ରିଟିସିଜମ୍।
କମେଣ୍ଟସ୍ ପଢ଼ନ୍ତି?
କମେଣ୍ଟସ୍, ହଁ, କେବେ କେବେ ତ ଏମିତି ଆସିଯାଏ ନଜରରେ। ଏତେ କମେଣ୍ଟସ୍ ପଢ଼ିପାରିନି, ସମୟ ମିଳେନି, ବଟ୍ ନଜରରେ ଆସିଗଲେ ମୁଁ ଦେଖେ। ମୁଁ ସେଲ୍ଫ ଆୱେର୍ ଅଛି। ଆମେ ସମସ୍ତେ ଆମ ନିଜ ବିଷୟରେ ଜାଣିଛେ, where we stand, what we do. ଆମର ନିଜର ୱିକନେସେସ୍, ଆମ ନିଜର ଷ୍ଟ୍ରେଙ୍ଗଥ୍ସ ଆମେ ଜାଣିଛେ। ମୋତେ ଲାଗୁନି କି ଆମ ନିଜଠୁ ବେଶୀ ଆମକୁ ଆଉ କିଏ ଜାଣିଥିବ। ତ ମୋତେ ତା ଭିତରୁ ଯେଉଁଟା ଲାଗେ କି ହଁ, ଇଏ ଠିକ୍ କହୁଛନ୍ତି, ଯଦି କିଏ ଗୋଟେ କହିଲା କି ନାଇଁ, ଏଇ ଲୁକ୍ଟା ଭଲ ଲାଗୁନି କି ଏଇ ଏକ୍ସପ୍ରେସନଟା ଭଲ ଲାଗୁନି, ଯଦି ମୋତେ ଲାଗେ କି ହଁ, ଠିକ୍ କହୁଛନ୍ତି, ମୁଁ ଆଉ ଟିକେ ବେଟର୍ କରିପାରିଥାନ୍ତି, ତ ମୁଁ ତାକୁ ଆକ୍ସେପ୍ଟ କରେ। ବଟ୍ ଯୋଉଟା କିଛି ନା କିଛି ମାନେ ବହୁତ ସ୍ଲାଙ୍ଗସ୍ ୟୁଜ୍ କରନ୍ତି, ବହୁତ ହି ଡେରୋଗେଟୋରୀ କମେଣ୍ଟସ୍ ଆସେ, ତ ସେଗୁଡ଼ାକୁ ଇଗ୍ନୋର କରିବା ହିଁ ବେଟର୍, because ଆମେ ତାଙ୍କୁ ଏଣ୍ଟରଟେନ୍ କରିଲେ ସେମାନେ ଆହୁରି ବେଶୀ ମାନେ ତାକୁ ଦେ will find କି ହଁ, ଆମକୁ ଆଟେନସନ୍ ମିଳୁଛି, ତ ସେମାନେ ଆହୁରି ବେଶୀ ସେଇଟାରେ ଇଣ୍ଡଲ୍ଜ କରିବେ। ତ I think ignore କରିବାଟା ହିଁ ସବୁଠୁ ଭଲ ଥାଏ।